Hi friends, happy new year. ଆପଣମାନଙ୍କୁ ନୂଆ ବର୍ଷରେ ସମସ୍ତଙ୍କୁ ଅଭିନନ୍ଦନ। ଏଇ ବର୍ଷଟା ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ କଟୁ ଆଉ ଆମେମାନେ ସମସ୍ତେ ମାସ୍କ ବ୍ୟବହାର କରିବା ଆଉ ଏଇ ଓମିକ୍ରନ୍କୁ ହଟେଇବା। ମୁଁ ଏଇଠି ଯେଉଁଠି ରହୁଛି ହାସନ, ଏଇଠି ପଡ଼ିଛି ଗୋଟେ ଏକ୍ଜିବିସନ୍, ତ ଆମେ ଯିବା ସେଠି କ'ଣ କ'ଣ ବିକ୍ରି ହେଉଛି, କ'ଣ କିଣିଲି କ'ଣ ନାହିଁ ମୁଁ ଆପଣମାନଙ୍କ ଆଗରେ ସେୟାର କରିବି। ଏଇ ଚାବି ପକେଇଲ?
ହୁଁ, ଚାବି ପକେଇନି, ପକେଇବି।
ପକାଅ, ଭୁଲିଯିବ। ସେଠି କ'ଣ ଖାଇବା ବି ମିଳୁଛି
କୋଉଠି ଏବେ କ'ଣ ଏକ୍ଜିବିସନ୍ ଯିବା?
ଏକ୍ଜିବିସନରେ? ହଁ ଯିବା।
ପ୍ରଥମେ ଲଞ୍ଚ କରିବାକୁ ଯିବା, ଲଞ୍ଚ କରିସାରିଲା ପରେ ଏକ୍ଜିବିସନ୍।
ହଁ, ଆଗ ଏକ୍ଜିବିସନ୍ ଯିବା।
କି ପାଗଳ ଲୋକ କି! ଏକ୍ଜିବିସନ୍ ବ୍ରେକଫାଷ୍ଟ ଟାଇମ୍ କେତେ ହେଲାଣି ଦେଖ।
କହିଲ ତମେ ଯିବା ପାଇଁ, ଏଇଥିପାଇଁ ଭଲ ଲାଗେନି। ଆଉ ବନ୍ଦ କେତେବେଳେ?
ରାତି 9ଟାରେ ବନ୍ଦ ୟାର। ଚାଲ ୟାର, ଲେଟ୍ ହେଲାଣି, 3ଟା ବାଜିଲାଣି। ମୋତେ ସେଥିପାଇଁ ବିରକ୍ତ ଲାଗେ, ତମର କନଫ୍ୟୁଜନ୍ ଅଧା ଟାଇମ୍ ରହେ। ବସ।
ଆଉ ଚାଲ ଲଞ୍ଚ କରିକି ଯିବା। ବିରକ୍ତ। ଗାଡ଼ି ରେଡ଼ି, ପୁଣି ଯାଇଛନ୍ତି ଲକ୍ କଲେ କି ନାଇଁ ଦେଖିବାକୁ। ସବୁବେଳେ ଭୋଳା ଲୋକ ସିଧା। ଜଲ୍ଦି ଆସ। ପଡ଼ିଛି ତାଲା?
କଣ?
ତାଲା ଦେଇଛ?
ହଁ,
ଆଉ ତମେ ଏମିତି ନିଜେ କନଫ୍ୟୁଜ ହଉଛ ନା ମତେ କନଫ୍ୟୁଜ କରଉଛ?
ଆରେ କନଫ୍ୟୁଜ୍ ନାହିଁ, ତମେ ବାହାରିଲା ବେଳକୁ ମୁଁ ଭାବିଲି ତମେ ଚାବି ଧରିକି କରିବ ବୋଲି।
ହଁ, ଚାଲ ଜଲ୍ଦି। ସେଠି ପୁରେଇ ଦିଅ, ସେଠି ଆଗରେ ଆଗରେ। ଏଠି ରଖିଦିଅ, ଏଠି ରଖିଦିଅ।
ନ୍ୟୁ ଇୟର ସେଲିବ୍ରେସନ୍ କ'ଣ ଆଜି କରିବ?
ଆଉ ତମେ ଛୁଟି ଆଣିଲନି
କାଲି ଛୁଟି ମିଳିଲାନି, ମୁଁ କ'ଣ କରିବି?
ଆଜି କଲେ ହବ।
ମାସ୍କ ଖୋଲ, ମାସ୍କରେ ତମ ଲୋକ ଚିହ୍ନି ପାରିବେ?
ମତେ ସମସ୍ତେ ଚିହ୍ନି ପାରିବେ, ତମକୁ ଛାଡ଼ିକି ଲୋକ ଚିହ୍ନି ପାରିବେ। ପ୍ରବଳ ଭିଡ଼। ହଁ, ଆଜି ସଣ୍ଡେ ଆଉ ନ୍ୟୁ ଇୟର ପାଇଁ ବହୁତ ହି ସାରା ଭିଡ଼, ଆପଣ ତ ଦେଖିଲେ। ଆମେ ପୁଣି ପଳେଇ ଆସିଲୁ। ଏଇଠି କିଛିଟା ଫଟୋ ସୁଟ୍ କରିବୁ, ସେଇ ଅନୁସାରେ ତା ଭିତରେ ବି ଲୋକ କମିଯିବେ। ତା ଭିତରେ ଆମେ ଯାଇକି ଖାଇକି ପଳେଇ ଆସିବୁ। ଭୋକ ବି ଜୋରେ କଲାଣି। କେତେ ସମୟ ଲାଗିବ?
ଟାଇମ୍ 3ଟା ବାଜିଲାଣି, 3ଟା 15।
ସେ କେତେ କହିଲେ କେତେ ସମୟ ଲାଗିବ?
ସେ କହିଲେ 15-20 ମିନିଟ୍ ପରେ ଆସନ୍ତୁ, ଖାଲି ହେଇଯିବ।
ପ୍ରବଳ ଭିଡ଼ ଥିଲା କିନ୍ତୁ ନା,
ଭିଡ଼ ଅଛି, ଆଜି ସଣ୍ଡେ ବି ଅଛି, ନ୍ୟୁ ଇୟର ପାଇଁ ଲୋକ ବୁଲାବୁଲି ବି କରୁଛନ୍ତି, ତ ଭିଡ଼ ତ ରହିବ।
କେତେ ଭିଡ଼ ଦେଖିଲ ତଳେ ଦେଖନ୍ତୁ, ଭିଡ଼ ମାନେ ପ୍ରବଳ। ରେଷ୍ଟୁରାଣ୍ଟରେ ଜାଗା ବି ନଥିଲା।
ଚାଲ ଦେଖିବା, ଚାଲ ଦେଖିବା, ଚାଲ।
ଦେଖିପାରୁଥିବେ ଭିଡ଼, ପୁରା ଲାଇନ୍ ଲାଗିଛି, କେତେ ଜଣ ୱେଟ୍ କରିଛନ୍ତି। ହଜବେଣ୍ଡ ମୋର ସେଠି ୱେଟ୍ କରିଛନ୍ତି, ସେଠି ଆଉ ଜାଗା ନାହିଁ। କେତେ ଲୋକ। ସାର୍ଙ୍କର ମୁଡ୍ ଆଉ ବିରିୟାନୀ ମିଳିଲାନି ବୋଲି। ଆଜି ମନ ଦୁଃଖ ହେଇଗଲା। ସେ ଭାବିକି ଆସିଥିଲେ ବିରିୟାନୀ ଖାଇବେ ବୋଲି, କିନ୍ତୁ ଗହଳିରେ ସରିଯାଇଥିଲା, କିଛି ଆଇଟମ୍ ନଥିଲା। ଆମେ ଖାଲି ମଗେଇଲୁ fried rice, chicken fried rice ଆଉ ଏଗ୍ ଫ୍ରାଏଡ଼୍ ରାଇସ୍ ଆଉ ଚିଲି ଚିକେନ୍।
Mood off. ହଉ ହଉ, ଆଉ କେବେ ଆସି ଖାଇଦେବ। ତାପରେ ଆମେ ଯିବୁ ଏକ୍ଜିବିସନ୍। ଯିବନି ଏକ୍ଜିବିସନ୍? ଏବେ ଗାଡ଼ିରେ ତେଲ ପକଉଛୁ, ତେଲ ପକେଇକି ଯିବୁ ଏକ୍ଜିବିସନ୍ ଏଇ ପାଖରେ ଏବେ।
I never stop to see you cry. I never listen to your tears and praise. Oh no, I never stop to see you try. I never listen to the words you say. Oh no, I never look your eyes of sorrow. I never listen to your cries of pain. You get your love and I don't care. I'm sometimes foolish and so vain.
Last
Oh no, I never told you that I love you.
last
When all you did, you took from me. But honey, if you ever leave me, I never make it up, okay? Oh no, oh no. Oh no.
ಬ್ರೆಡಿಗೆ ತುಪ್ಪ ಹಚ್ಕೊಂಡು ಮ್ಯಾಗಿ ಇಟ್ಕೊಂಡು ರೋಸ್ಟ್ ಮಾಡ್ಕೊಳ್ಳಿ, ರೋಸ್ಟ್ ಆಗುತ್ತೆ. 4 ಪೀಸ್ ಕಟ್ ಮಾಡಿ ಬೇಕಾದ್ರೆ ಒಳಗಡೆ ಹಾಕಿ ಮೇಡಮ್, ರಸ್ಕ್ ಆಗುತ್ತೆ. ಸಾಸ್ ಒಂದ್ ಕಡೆ ಹಾಕಿ ಬ್ರೆಡ್ ಒಂದು ಸ್ಯಾಂಡ್ವಿಚ್ ಎಲ್ಲ ಮಾಡ್ಬೋದು. ಬ್ರೆಡ್ ನೀವು ಪಲಾವ್ನಲ್ಲಿ ಹಾಕ್ತಾರಲ್ಲ ಮೇಡಮ್, ಸೂಪ್ ಮಾಡ್ತಾರಲ್ಲ ಮೇಡಮ್, ಅದೆಲ್ಲ ಇದರಲ್ಲೇ ಮಾಡ್ಬೋದು. Gas save, time save, oil save, fat save, gas trouble, cholesterol, sugar, ಬಿಪಿಗೆಲ್ಲ ಅವಾಯ್ಡ್ ಆಗುತ್ತೆ ಮೇಡಮ್.
ଭଲ ଲାଗୁଛି।
ಯಾಕಂದ್ರೆ ಒಂದು ಡ್ರಾಪ್ ಆಯಿಲ್ ಇಲ್ಲ ನೋಡಿ, ಇದಕ್ಕೆ ಏನು ಆ್ಯಡ್ ಮಾಡಿಲ್ಲ. ಮತ್ತು ಟೇಸ್ಟ್ ತೋರಿಸ್ತೀನಿ ನಿಮ್ಗೆ ಯಾವ ಥರ ಅಂತ. ಇದರಲ್ಲೇ ಬರುತ್ತೆ, ಬೇರೆ ಆಗಲ್ಲ.
ମେସିନ୍ଟା କେତେ ପଡୁଛି?
ಇವೆಲ್ಲ ಓವನಲ್ಲಿ ಆಗಲ್ಲ ಮೇಡಮ್, 15,000 ಮೈಕ್ರೋವನಲ್ಲೂ ಆಗಲ್ಲ. ಕಡಲೆ ಎಲ್ಲ ಒಗ್ಗರಣೆ ಕಾಳು ಇದರಲ್ಲಿ ಆಗುತ್ತೆ ನೋಡಿ. ಲೈಟ್ ಫ್ರೈ ಬೇಕಾ ಲೈಟ್ ಫ್ರೈ ಮಾಡಿದ್ದೀನಿ, ಡೀಪ್ ಫ್ರೈ ಬೇಕಾ ಡೀಪ್ ಫ್ರೈ ಮಾಡಿದ್ದೀನಿ. ನಿಮ್ಗೆ ಯಾವ ಥರ ರೋಸ್ಟ್ ಬೇಕೋ ಅಷ್ಟು ಆ ಥರ ಮಾಡಿ. ಇದು ಆರಿದ ಮ್ಯಾಗ ನೋಡಿ ಯಾವ ಥರ ಕುಸ್ಬಿ ಇರುತ್ತೆ ನೋಡಿ. ಟೇಸ್ಟ್ ನೋಡಿ, ಸ್ವಲ್ಪನೇ ಕೊಡ್ತಾ ಇದ್ದೀನಿ ಮೇಡಮ್ ನೋಡಿ. ಇನ್ನೂ ಬೇಕಾದ್ರೆ ಇನ್ನೂ ಮಾಡ್ಕೋಬೋದು ಮೇಡಮ್. अंदर तेल लग गया तो रखा, उसको क्लीन करना बोले तो विदाउट ऑयल का कौन सा भी आइटम डाल देने का।
थोड़ा सा।
क्या अभी पकड़ लीजिए, देखिए सर बना एनी वुडन स्टिक ऐसा पकड़ लेने का, सिंपल है, ऐसा पकड़ उसको स्टॉप कर लेने का। ऐसा राउंड आ रहा ना, चुप स्टॉप ले ले। अभी नहीं हुआ बोले तो सेंटर में लिया ना आपने, निकल के बाहर जाएगा। अभी इतना ही रोस्ट हो, चुप निकाल दीजिए। अभी नहीं हुआ अभी पकड़ लीजिए, हो गया, छोड़ दीजिए। इतना बनने गीला कपड़े से स्वाइप कर लेने का मैडम, गीला कपड़े से साफ कर लेने।
क्लीन कैसे करेंगे फिर उसको? हाँ, ଗ୍ଲୋଭ୍ସ ହଁ, ନେଇଯାଅ, କାମ ଦବ।
ନାଇଁ, ମତେ ହବନି,
ହଁ, ପିନ୍ଧିକି ଦେଖ।
କମ୍ଫର୍ଟେବୁଲ ଲାଗିବନି ସେପଟ।
ଏଇଟା ଲେଫ୍ଟଟା, ଏଇଟା ଲେଫ୍ଟ। ଆରେ ଏଇଟା ଲେଫ୍ଟ ୟାର, ଏ ବୁଢା ଆଙ୍ଗୁଠି ଏଇଟା।
ପୁରେଇଲା
ପିନ୍ଧ, ପୁରା ପିନ୍ଧ।
କମ୍ଫର୍ଟେବୁଲ ଲାଗିବନି।
ଆରେ କମ୍ଫର୍ଟେବଲ କଣ? ତମେ ସଫା କରିବ ନା କଣ କରିବ? ହଁ, ହେଲା ତ, ଆଉ କଣ?
ଏଇ ଦେଖୁନ, ଗ୍ୟାପ୍ ରହୁଛି ଏତିକି।
ଆରେ ଗ୍ୟାପ୍ ସେଥିରେ କଣ ଅଛି? ତମେ ତ ଏଇଟା ସଫା କରିବ।
ବାସନ ମାଜିବାକୁ କମ୍ଫର୍ଟେବୁଲ ଲାଗିବ?
ହଁ, ପ୍ରକାର ହାତ ତମର ରହିଛି, ଆରାମରେ ଲିକ୍ୱିଡ ଏଇଥିରେ ପକାଅ, ଏଇଥିରେ ଘଷିଦବ। ନେଇଯାଅ ଗୋଟେ।
ಬನ್ನಿ ಸರ್, ಸರ್.
ಮುಂದೆ ಬಾಡಿ ಇದು ಬಂದ್ಬಿಟ್ಟು ಸರ್ ನಿಮಗೆ ಬ್ಯಾಕ್ ಎಕ್ಸರ್ಸೈಸ್ ಏನಾಗ್ತದೆ, ಹ್ಯಾಮ್ರಿಂಗ್ ಮಸಾಜ್ ತೋರಿಸಿಲ್ಲ, ಸೇಮ್ ಕಾನ್ಸೆಪ್ಟ್. ಈವನ್ ಬಾಡಿಗೆ ಆಯಿಲ್ ಅಪ್ಲೈ ಮಾಡಿಬಿಟ್ಟು ಆಯಿಲ್ ಮಸಾಜು ಮಾಡ್ಬೋದು, ವಿತೌಟ್ ಆಯಿಲ್ನು ಕೂಡ ಮಾಡ್ಬೋದು. ಇದೆಲ್ಲ ಮಸಾಜ್ ಸೆಂಟರ್ ಮಾಡ್ತಾರೆ, ಲಾಂಗ್ ಟೈಮ್
ଭଲ ଲାଗୁଛି?
ಪ್ರತಿಯೊಂದು ಎಫೆಕ್ಟಿವ್ ಬರುತ್ತೆ ಇದರಲ್ಲಿ.
ವಾ, ବଢ଼ିଆ ଲାଗୁଛି।
ಈ ಥರ ಸರ್ ನಿಮ್ಮ ಕೈಗೆ ಬೇಕಾದ್ರೆ ಕೈಗೆ ಒಂದು ಮಾಡ್ಬೋದು ಈ ಥರ ಲೈಟ್ ಈ ಥರ ಫುಲ್ ಬಾಕ್ಸ್ ಪೀಸ್ ಪೀಸ್ ಎಲ್ಲ ಬರುತ್ತೆ ಸೆಟ್.
ଆ
ବର୍ଷ।
ଯାଆନ୍ତାନି ଲକେଟ୍ର। ହଁ, ମୁଣ୍ଡିଆ ମାରିକି ପକା। ଏକ୍ଜିବିସନରୁ ଆସିକି ଶୋଇପଡ଼ିଥିଲି, ତ ଆପଣମାନଙ୍କୁ କହିଥିଲି ମୁଁ କ'ଣ କ'ଣ ନେଇକି ଆସିଛି, ମୁଁ ଦେଖାଉଛି ଏବେ। ଏଇସବୁ ଜିନିଷ ମୁଁ ଏକ୍ଜିବିସନରୁ ନେଇକି ଆସିଲି। ତ ଏଇଟା ହେଲା ବଡି ମସାଜ କରିବା ପାଇଁ। ଏଇଟା ତ ଆପଣ ଦେଖିଲେ, ଡେମୋ ସେ ଦେଖେଇଲେ। ତ ଆ ସହିତ 1, 2, 3, 4, 5, 7ଟା ଦେଇଛି ହେଡ଼୍ ମସାଜ କରିବା ପାଇଁ, ବଡି ମସାଜ କରିବା ପାଇଁ ସବୁ। ତ ଆପଣମାନେ ଯଦି ଆଣିବାକୁ ଚାହୁଁଛନ୍ତି ତ ଅନଲାଇନ୍ରେ ବି ଏମିତି ଆଭେଲେବୁଲ୍ ଅଛି। ମୁଁ ଆର ଲିଙ୍କ୍ ଦେଇଦେବି, ଆପଣମାନେ ଆଣିପାରିବେ। ତାପରେ ଏଇଟା ଗୋଟେ ଆଣିଲି, ମୋର ଦରକାର ଥିଲା, ଅରେଞ୍ଜ ଜୁସ୍ କରିହେବ ଆଉ ଏଥିରେ ଡାଳିମ୍ବ ଜୁସ୍ ବି କରିହେବ। ସେମାନେ ଛାଣିବାକୁ ଦିଅନ୍ତି। କୁରକୁରେର ଏଇଟା ପେରି ପେରି ଥିଲା ନା, କୁରକୁରେର ପେରି ପେରି, ଆର ଟେଷ୍ଟ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ନେଇ ଆସିଛି ଏଇଥିରୁ। ଆଉ ଏଇଟା ହେଲା କ'ଣ ଏଇଟା?
ଚିପ୍ସ ଗୁଡ଼ାକ।
ଚିପ୍ସ ଗୁଡ଼ାକ, ଜିଞ୍ଜର ଆଉ ଗାର୍ଲିକର ଫ୍ଲେଭର ଥିଲା।
ଜିଞ୍ଜର ଚିପ୍ସ ଆଉ Onion chips.
ଆଉ ଏଇଥିରୁ ଆଣିଲି। ଏଇଟା ତ ମୁଁ ଖାଏ, ଭଲ ଲାଗେ, ଯେଉଁଠି ବି ଦେଖେ ଏଗୁଡ଼ା ନେଇ ଆସେ। ଏଇଟା ବ୍ଲାକବେରୀର କ'ଣ ସବୁ। ଏତିକି ଫାଇନାଲି ଏତିକି ଜିନିଷ ଆଣିଛି। ଆଜି ପାଇଁ ଏତିକି, ବାଏ, ଦେଖା ହବା ଆମେ ନେକ୍ସଟ ଭିଡ଼ିଓରେ।